नमस्कार, मैं आदिति। आप अभी मेरे साथ देख रहे हैं जनता एक्सप्रेस।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ନଟାକଟା ପଞ୍ଚାୟତ ସ୍ଥିତ ସିଦ୍ଧେଶ୍ୱର ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ଦିବସୀୟ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବେଣୁଧର ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଉନ୍ନୟନ ପରିଷଦ ନିର୍ଦ୍ଦେଶକ ଡକ୍ଟର ସନ୍ତୋଷ କୁମାର ଅଗରୱାଲା ଯୋଗ ଦେଇ ଟୁର୍ନାମେଣ୍ଟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ମହାବିଦ୍ୟାଳୟର କ୍ରୀଡ଼ା ପରିଷଦର ଉପନିର୍ଦ୍ଦେଶକ ଡକ୍ଟର ଅମିତ କୁମାର ଶର୍ମା, ଫକୀରମୋହନ ମହାବିଶ୍ୱବିଦ୍ୟାଳୟର ଶାରୀରିକ ଶିକ୍ଷା ଅଧିକାରୀ ସଂଗ୍ରାମ କେଶରୀ ବିଷୟୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଫକୀରମୋହନ ମହାବିଶ୍ୱବିଦ୍ୟାଳୟର ଅଧୀନସ୍ଥ 16 ମହାବିଦ୍ୟାଳୟର ଦଳ ଅଂଶଗ୍ରହଣ କରିଥିଲେ। ଉକ୍ତ ଟୁର୍ନାମେଣ୍ଟର 15ଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରେ ଆଠଟି ଲିଗ୍ ମ୍ୟାଚ୍ ଓ ଚାରୋଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଓ ଦୁଇଟି ସେମିଫାଇନାଲ ମ୍ୟାଚ୍ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ଟି ନୀଳମଣି ମହାବିଦ୍ୟାଳୟ ରୂପସା ସହିତ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ବାଲିଆପାଳ ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ତିନୋଟି ସେଟ୍ରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ଟିମ୍କୁ 2-0 ସେଟ୍ରେ ପରାସ୍ତ କରି ନୀଳମଣି ମହାବିଦ୍ୟାଳୟ ରୂପସା ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଏହି ଟୁର୍ନାମେଣ୍ଟର ଜାତୀୟ ସ୍ତରର ରେଫେରୀ ମାନସ ରଞ୍ଜନ ମିଶ୍ର, ରାଜ୍ୟସ୍ତରୀୟ ରେଫରୀ ରଞ୍ଜନ କୁମାର ସାହୁ, ରାଜ୍ୟସ୍ତରୀୟ ରେଫରୀ ହିମାଦ୍ରି ମଣ୍ଡଳ, ରାଜ୍ୟସ୍ତରୀୟ ରେଫେରୀ ସଚିଦାନନ୍ଦ ଗିରି ଓ ରାଜ୍ୟସ୍ତରୀୟ ରେଫାରୀ ବସୁମତୀ ଭୂୟାଁ ସମସ୍ତ ମ୍ୟାଚ୍କୁ ପରିଚାଳନା କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।